ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୁଶଲି ଏଜୁକେଟର ଚ୍ୟାନେଲରେ। ଇହାଦେ ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେଉଛି, ଆଉ ସେଟା ହେଉଛି ଛୁଆମାନେ ଗୋଟେ ସ୍କୁଲରେ, କେନ୍ ସ୍କୁଲ କାଣା କିଛି ନାଇଁ କହେ, ଗୋଟେ ସ୍କୁଲରେ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ନାଇଁ ସେ, ପହଲା କଥା ତ ଶୁଣୁନ୍, ଏଇଟା ଫାର୍ଷ୍ଟ ଟାଇମ୍ ନାଇଁ ସେ, ଆଗରୁ ବି ବହୁତ ହେଇଛି। କିନ୍ତୁ ଯେହେତୁ ଇହାଦେ ଶିକ୍ଷାମନ୍ତ୍ରୀ ନିଜେ ମନା କରିଛନ୍ ସମସ୍ତ ମିଡ଼ିଆ ବାଲେକେ କି କେହି ବି ସ୍କୁଲ ଭିତରକେ କ୍ୟାମେରା ନେଇକରି ନାଇଁ ଯାଇପାରନ୍, ଯଦି ଯିବେ ବୋଲେ ପରମିସନ୍ ନେଇକରି ଯିବାର ପଡ଼ବା, ଆଉ ଯଦି ବିନା ପରମିସନ୍ରେ ସ୍କୁଲ ଭିତରକେ ଯାଇକରି କିଛି ବି ଭିଡ଼ିଓ ବନଉଛନ୍ ବୋଲେ ତାଙ୍କର ଏଗେନଷ୍ଟରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ତ ସେଥିଲାଗି ଇହାଦେ ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେଉଛି, ଆଉ ଭିଡ଼ିଓଟା ରହୁଛି ଏଇଟା କି କିଛି ଛୁଆ ମାନେ ସ୍କୁଲ ଭିତରେ କାମ କରୁଛନ୍, ସାଫ ସଫେଇର କାମ କରୁଛନ୍। ତ ସେ ମିଡ଼ିଆ ଜଣକ ଯାଇକରି ନିଜେ କହୁଛନ୍ କି କାଁ ହେଲା ଯେ ଛୁଆମାନଙ୍କୁ କାମ କରାଯାଉଛି, କାଣା କିଛି ଫଣ୍ଡ ନାଇଁ ଆସ୍ବା ଭେଲ୍, ସରକାର କାଣା ତୁମକୁ ପେମେଣ୍ଟ ନାଇଁ ଦେବା ଭେଲ୍, ଛୁଆମାନଙ୍କୁ ନେଇକରି କାଁ ହେଲା ଯେ ତୁମେ କାମ କରାବ। ଏ ତାର ଉପରେ ଖାସ୍ କରି ମୁଇଁ ମୋର୍ ନିଜର ଓପିନିଅନ୍ ରଖ୍ମି, ଆଉ ଡେଫିନେଟଲି ଆପଣମାନଙ୍କୁ ପସନ୍ଦ ଆସ୍ବା ବୋଲି ମୁଇଁ ଆଶା କରୁଛେଁ। ମୁଇଁ ବି ଛୋଟ ଥିନି, ସ୍କୁଲ ଯାଉଥିଲି, ଆଉ ସ୍କୁଲ ଗଲା ପରେ ମୋତେ ବି ସାର୍ମାନେ କାମ କରବା ଲାଗି କହୁଥିଲେ, ଆଉ ମୁଇଁ ବି ବହୁତ ଉତ୍ସାହିତ ହେଇକରି କାମ ବି କରିଛେଁ। ଯେନ୍ତାକି ଜରି ବେଡ଼ବାଟା ହେଇଗଲା, ଘାସ ଘିଚବାଟା ହେଇଗଲା, କେନ ମାଟି ବହୁତ ଜମା ହେଇଯାଇଛେ ସେଟାକେ ପ୍ଲେନ୍ କରବାଟା ହେଇଗଲା, କେନ ଗାଢ଼ା ହେଇଯାଇଛେ ସେଟାକେ ପାଟବାଟା ହେଇଗଲା, ବହୁତଟି କାମ ମୁଇଁ ବି କରିଛେଁ। ତ ଇହାଦେ କଥା ରହୁଛି ଯେ ଏଇ ଯେନ୍ ଛୁଆମାନେ ଯାଉଛନ୍, ଏମାନେ ପାଠ ପଢ଼ବାର୍ ଲାଗି ଯାଉଛନ୍ ନା କି କାମ କରବାର୍ ଲାଗି ଯାଉଛନ୍, ଏମାନଙ୍କୁ କାମ କରାଯାଉଛି, କାରଣ ଏଇଟା ଉଚିତ? ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଜିନିଷଟି ଜାଣିଛନ୍, ଯେନ୍ତାକି କହେସନ୍ ପାଠ ଆଉ ସାଠ, ପାଠ ବି ପଢ଼ବାର୍ କଥା, ତାର୍ ସାଙ୍ଗେ ସାଙ୍ଗେ ସାଠ ବି ପଢ଼ବାର୍ କଥା। ପହଲା କଥା ତ ଏଇଟା କିଛି ଗଲତ କାମ ନାଇଁ ସିଏ, ଛୁଆମାନଙ୍କୁ କାମ କରାବାଟା ସ୍କୁଲ ଭିତରେ, ସ୍କୁଲର ସାଫ ସଫାଇ କରାବାଟା କିଛି ଭୁଲ କାମ ନାଇଁ ସିଏ ମୋର୍ ହିସାବେ। ହଁ, ଏଇଟା ଏ ଯେ ସରକାର ତରଫରୁ ବି ଫଣ୍ଡ ଆଇସି, ଆଉ ସେ ପଇସାରେ ସେମାନେ ସାଫ ସଫାଇ କରିପାରିବେ, ସ୍କୁଲର ଯତ୍ନ ନେଇପାରିବେ। କିନ୍ତୁ ସ୍କୁଲ କାଣା ଗୋଟିଏ ଆପଣମାନେ ଭାବସନ୍ ଖାଲି ସ୍କୁଲକେ ପାଠ ପଢ଼ି ଯାଇଛନ୍, କାରଣ ଯେନ୍ଟା ଖାଲି ବହିରେ ଲେଖାଯାଇଛି ସେ ଜିନିଷ ପଢ଼ବାର୍ ଲାଗି ସ୍କୁଲକେ ଯାଇଥିସନ୍ ନାଇଁ, ଗୁରୁଜୀଙ୍କ ଠାରୁ ବହୁତ କିଛି ଶିଖବାର୍ ଲାଗି ଯାଇଥିସନ୍। ଆଉ ସେଇ ଜିନିଷଟା ଯଦି ଦେଖାଯିବା, ଯଦି ସ୍କୁଲକେ ଓନ୍ଲି ପାଠ ପଢ଼ବାର୍ ଲାଗି ଯାଇଛନ୍, ତ କ୍ରୀଡ଼ା ବୋଲିକରି ଗୋଟେ ସ୍କୁଲରେ କାଏଁଥିର୍ ଲାଗି ରଖାଯାଇଛି? ଖେଲକୁଦ କରବାରଟା ହେଟା ବି ନାଇଁ କରବାର୍ କଥା, ଓନ୍ଲି ପଢ଼ାବାର୍ କଥା, ବହିରେ ଯାହା ଅଛି ସେ ସବୁ ଜିନିଷ ଖାଲି ଘୁଷ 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 କରାବାର୍ କଥା, ବିଲକୁଲ ନାଇଁ। ମୋତେ ଯାହା ଲାଗ୍ସି ଏ କାମଟା, ହଁ ଏଇଟା ହେଇଥାଇପାରେ ସେ ସ୍କୁଲରେ ପାଠ ପଢ଼ା ଟୋଟାଲି ବି ନାଇଁ ହେଉଥିବା, ଓନ୍ଲି ସବୁଦିନ ଗଲେ ପିଲାମାନଙ୍କୁ କାମ କର କାମ କର କହୁଥିବେ, ଖରାପ କାମ କରୁଥିବେ, ଟିଚର୍ ସବୁଦିନ ନେଇ ଆସୁଥିବା ସ୍କୁଲକେ, ସେ ସ୍କୁଲଟା ଖରାପ ଥାଇପାରେ। କିନ୍ତୁ ଓନ୍ଲି ଗୋଟେ ଭିଡ଼ିଓ କ୍ରିଏଟ୍ କରବ ତୁମେ ଆଉ ଯାଇକରି କ୍ୟାମେରା ସାମ୍ନାରେ ଗୋଟେ ଟିଚର୍କେ ଦେଖାବ କି ବତଉନ୍ ଯେ କାଁ ହେଲା ଯେ ପିଲାମାନେ କାମ କରୁଛନ୍, ପହଲା କଥା ତ ଆପଣମାନେ ମିଡ଼ିଆ ବାଲେ ସମସ୍ତେ ଡରେଇ ଦେସନ୍। ପହଲା ମାନେ ଯାଇକରି ଗୋଟେ ଟିଚର୍ କାଣା ସେ ସବୁଦିନ କ୍ୟାମେରା ଫେସ୍ କରୁଛି କି? ବିଲକୁଲ ନାଇଁ, ଦିନେ ବି କ୍ୟାମେରା ଫେସ୍ ନାଇଁ କରିଥିବା। ଆଉ ସେ ଯେତେବେଲେ ହଠାତ୍ କ୍ୟାମେରାକେ ଦେଖୁଛି ଆଉ ଗୋଟେ ମିଡ଼ିଆକେ ସାମ୍ନାରେ ଦେଖୁଛି ଛୁଆମାନେ କାମ କରୁଛନ୍, ମାନୁଛେ ସେ କିଛି ଗଲତ କାମ ନାଇଁ କରି, ତାର ଜବାବ ଦେବା ଲାଗି ବହୁତ କିଛି ଅଛି, କିଛି ଖରାପ କାମ ନାଇଁ କରି। ହେଟା ବି ଗୋଟେ ଶିକ୍ଷା, ଗୋଟେ ଛୋଟ ଛୋଟ ଛୁଆମାନଙ୍କ ଲାଗି ଗୋଟେ ଶିକ୍ଷା ଦିଆଯାଉଛି କି ନିଜର ପରିବେଶକେ କେନ୍ତା ସବୁ ସାଫସୁତୁରା ରଖାଯାଏସି। ଯେତେବେଲେ ହାତ ଧୁଆ ଦିବସ ଆଏସି, ଗୋଟେ ଗୋଟେ ଝଣ୍ଡା ଧରିକରି ସ୍ୱଚ୍ଛତା କରବାର୍ ଲାଗି ବୁଲି ବୁଲସନ୍ ଛୁଆମାନେ। ଖାଲି ହେନ୍ତା ବୁଲି ବୁଲିଲେ ହେଇଯାଏସି ଲୋକକୁ ସ୍ୱଚ୍ଛ ରହ ସ୍ୱଚ୍ଛ ରହ କହିଲେ ହେଇଯାଏସି? ବିଲକୁଲ ନାଇଁ। ନିଜର ସ୍କୁଲ ନିଜର ପରିବେଶକେ କେନ୍ତା ହିସାବେ ସୁରକ୍ଷିତ ରଖାଯାଏସି, କେନ୍ତା ସାଫ ସୁତୁରା କେନ୍ତା ହିସାବେ ରଖାଯାଏସି, ସେ ଜିନିଷଟା ଷ୍ଟୁଡେଣ୍ଟ ମାନେ କରବାର୍ ଉଚିତ। ଆଉ ଯଦି ମାନେ ଯେନ୍ ସକାଳୁ ଯାଉଛନ୍ ଆଉ ସନ୍ଧ୍ୟାରେ ଫିରୁଛନ୍, ସେ ଟାଇମ୍ରେ ତୁମେ ଯଦି ଗୋଟେ ଘଣ୍ଟା ବାହାର କରି କରି ନିଜର ସ୍କୁଲର ସାଫସୁତୁରା ବି କରୁଛନ୍ ବୋଲେ କିଛି ଗଲତ କାମ ନାଇଁ କରବା, କିଛି ଖରାପ କାମ ନାଇଁ କରବା। ଆଉ ହଁ, ଟିଚର୍ମାନଙ୍କୁ ଯାଇକରି ଯେନ୍ ତୁରନ୍ତ କ୍ୟାମେରା ଦେଖେଇ ଦଉଛନ୍, ଡରବେ ହିଁ ଡରବେ, ଅବଭିୟସଲି ସେମାନେ କ୍ୟାମେରା ଦେଖିକରି ଦୂରକେ ହିଁ ଭାବବେ। ତ ମୁଇଁ ମିଡ଼ିଆ ବାଲେ ଖାସ୍ କରି ରିକ୍ୱେଷ୍ଟ କର୍ମି କି ଆପଣମାନେ ଦେଖୁନ୍ ସେନ କାମ କେନ୍ତା ଚାଲିଛି, ସେନ ଷ୍ଟଡ଼ି କେନ୍ତା ଚାଲିଛି, ସ୍କୁଲ ଆଭେଲେବଲ୍ ଅଛେ କି ନାଇଁ ନ, ରୁମ୍ ମାନେ ଆଭେଲେବଲ୍ ଅଛେ କି ନାଇଁ ନ। କିନ୍ତୁ ଆପଣମାନେ ଜୋର ଜବରଦସ୍ତି ଅଲଗା ଟପିକ୍ ଗୁଟେକେ ନେଇକରି ଟିଚର୍ମାନଙ୍କ ସାଙ୍ଗେ ଲିଙ୍କ୍ କରି କରି ତାଙ୍କର ଚାକିରି ଉପରେ ନାଇଁ ଖେଲୁନ୍। ଟିଚର୍ମାନେ ପହଲା ତ ଦେଖିଦେଲେ ଏନ୍ତା ହିଁ ଡରି ଯାସନ୍ କି ମିଡ଼ିଆ ବାଲେ ଆସିଗଲା, ମୋର୍ କିଛି ଯଦି ଭୁଲ ବୟାନଟେ ଦେଇଦେମି ବୋଲେ ମୋର୍ ଚାକିରି ଉପରେ ଆଞ୍ଚ ଆସ୍ବା। ତ ମୁଇଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ତୁମେ ହଉଛ ଆମର ଫୋର୍ଥ ପିଲର୍। ପହଲା କାମ କଥା ତ ମିଡିଆ ବାଲେ ନିଜର କାମ ହିଁ ନିଜେ ଭଲସେ ବି ନାଇଁ କର୍ବା। ଦେଖାଯିବା ବୋଲେ ସୋସିଆଲ ମିଡ଼ିଆରେ ମାନେ ଯେନ୍ କଥା ଘୁରି ବୁଲବାର୍ କଥା, ଫନି ମିମ୍ସ ମାନେ ଯେନ୍ଥିରେ ସୋସିଆଲ ମିଡିଆ ବାଲେ ଉଠାବାର୍ କଥା, ସେସବୁ ଜିନିଷ୍କେ ତୁମେ ନିଜେ ମିଡିଆ ବାଲେ ଉଠଉଛ, ଏଟା ବି ଠିକ୍ ଜିନିଷ୍ ନାଇଁ ସେ। ତ ନିଜର ଭିତରେ ବି ମାନେ ସୁଧର ଆଉ ଠିକ୍ ଠିକ୍ ଜିନିଷ୍ ମାନେ କର, ଭୁଲ ଜିନିଷ୍ ମାନେ ନାଇଁ କର। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଯଦି ଚ୍ୟାନେଲ୍ରେ ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତା ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ।